କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତ କେମ୍ପସଡ଼ା ଗ୍ରାମର ନେହେରୁ ଓ ବାପୁଜୀ ଯୁବକ ସଂଘ ପକ୍ଷରୁ ମିନି ଷ୍ଟାଡିୟମରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟା ଶ୍ରୀମତୀ ବିରତି ମହାନ୍ତ, ସମ୍ମାନିତ ଅତିଥି ନେହେରୁ ଯୁବ କେନ୍ଦ୍ର ସଂଗଠନର ଜିଲ୍ଲା ଅଧିକାରୀ ବସୁନ୍ଧରା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଯୁବପିଢ଼ିମାନେ କିପରି କ୍ରୀଡ଼ା କ୍ଷେତ୍ରରେ ନିଜ ଅଞ୍ଚଳ ଏବଂ ଦେଶର ନାମ ଆଗକୁ ଆଗେଇ ନେବେ, ସେ ବିଷୟରେ ଅତିଥିଗଣ ଆଲୋଚନା ପୂର୍ବକ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ସଦର ବ୍ଲକରୁ ପ୍ରାୟ 150 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେହିପରି ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ, କବାଡ଼ି, ଉଚ୍ଚଡିଆଁ, ଲମ୍ବଡିଆଁ, ଦୌଡ଼, ସଟ୍‌ପୁଟ୍ ଥ୍ରୋ ଆଦି କ୍ରୀଡ଼ା ଆୟୋଜନ ହୋଇଥିଲା। ନିକଟସ୍ଥ ଆଖପାଖ ଅଞ୍ଚଳର 100 ଜଣରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଥିଲେ। ତେବେ ଉପଯୁକ୍ତ ପ୍ରୋତ୍ସାହନ ନ ପାଇ ଗ୍ରାମାଞ୍ଚଳରେ ପ୍ରତିଭାମାନ ଲୁଚି ରହିଛି। ଏହାକୁ ଉଜ୍ଜୀବିତ କରିବା ପାଇଁ ବାପୁଜୀ ଯୁବକ ସଂଘ ଉଦ୍ୟମ ଜାରି ରଖିଛି। କୃତିତ୍ୱ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇ ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।